ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ରିଙ୍କନ ଫର୍ଣ୍ଣିଚର୍ସ, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳୀୟ ବିଧାୟକ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଳପାଲିଠାରେ ତାଙ୍କର ପ୍ରଚାର ଆଳରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଖୁବ୍ ବର୍ଷିଥିଲେ। ଗତ ନିର୍ବାଚନରେ ବିଜେପୁରବାସୀ ବିପୁଳ ଭୋଟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିତାଇଥିଲେ, ଅଥଚ ମୁଖ୍ୟମନ୍ତ୍ରୀ ଏଠାରୁ ଇସ୍ତଫା ଦେଇ ବିଜେପୁରବାସୀଙ୍କୁ ପ୍ରତାରଣା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲା ଓଡ଼ିଶାକୁ ଶାସନ କରିଆସୁଥିଲା ସତ୍ତ୍ୱେ ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦୁର୍ଦ୍ଦଶା କାହାକୁ ଅଛପା ନାହିଁ। ଏଠାରେ ପାନୀୟ ଜଳ ଯୋଗାଣ, ଜଳସେଚନ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ହୀନନୀୟ ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ଏହି ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ବିଜୟୀ କରାଇ ଏହି ଅବ୍ୟବସ୍ଥା ଅନ୍ତ ଘଟାଇବାକୁ କେନ୍ଦ୍ରମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରାଇଥିଲେ। ଏହି ନିର୍ବାଚନ ସଭାରେ ବରଗଡ଼ ଲୋକସଭା ସଦସ୍ୟ ସୁରେଶ ପୂଜାରୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ମୁକେଶ ମହାଳିଙ୍ଗ, ପ୍ରଦୀପ ପୁରୋହିତ, କେଭିନ ସିଂ ଦେଓ, ଅଶ୍ୱିନୀ ଷଡ଼ଙ୍ଗୀ, ଅରୂପାନନ୍ଦ ସାହୁ, ମୁକ୍ତା ସାହୁ, ଦଳୀୟ ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆ ମଞ୍ଚାସୀନ କରିଥିଲେ। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।